ସଡ଼କ ଦୁର୍ଘଟଣାରେ ମୃତ୍ୟୁ ପରେ ଉତ୍ତେଜନା। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ଭାଟକୁମରଡ଼ା ନିକଟରେ ଧକ୍କା ଦେଇଛି ଟ୍ରକ୍। ଏଥିରେ ଜଣେ ସ୍ଥାନୀୟ ରାଜମିସ୍ତ୍ରୀ କାଳିଆ ବେହେରାଙ୍କର ମୃତ୍ୟୁ ହୋଇଛି। ଏହାପରେ କ୍ଷତିପୂରଣ ଦାବିରେ ଭାଟକୁମରଡ଼ା ମେଡିକାଲ ଛକରେ ଉତ୍ତେଜନା ପ୍ରକାଶ ପାଇଛି। ଲୋକେ ପୁରୁଷୋତ୍ତମପୁର ଏବଂ ବ୍ରହ୍ମପୁର ମୁଖ୍ୟ ରାସ୍ତାକୁ ଅବରୋଧ ମଧ୍ୟ କରିଛନ୍ତି। ଟ୍ରକ୍ ଧକ୍କାରେ ଜଣଙ୍କର ଜୀବନ ଚାଲିଯାଇଛି। ଯେଉଁ ସୂଚନା ରହୁଛି, ଟ୍ରକ୍ ଧକ୍କାରେ ରାଜମିସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମ ପୁରୁଷୋତ୍ତମପୁର ଅଞ୍ଚଳରେ ଏ ଭୟଙ୍କର ଦୁର୍ଘଟଣା। କ୍ଷତିପୂରଣ ଦାବିରେ ଭାଟକୁମରଡ଼ା ମେଡିକାଲ ଛକରେ ଉତ୍ତେଜନା ପ୍ରକାଶ ପାଇଛି। ପୁରୁଷୋତ୍ତମପୁର ଏବଂ ବ୍ରହ୍ମପୁର ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକ। କ୍ଷତିପୂରଣ ଦାବି କରାଯାଇଛି। ଟ୍ରକ୍ ଧକ୍କା କେମିତି ଜଣେ ରାଜମିସ୍ତ୍ରୀଙ୍କର ଜୀବନ ନେଇଯାଇଛି ଏବଂ କାରଣ କ'ଣ ରହୁଛି, କେଉଁ ସ୍ଥିତିରେ ଏଭଳି ଏକ ଅଘଟଣ ଘଟିଗଲା, ଦ୍ରୁତଗତି ଏକ ପ୍ରମୁଖ କାରଣ ନା ଆଉ କିଛି କାରଣ, ଏସବୁ ଦିଗକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ଅନୁସନ୍ଧାନ କରୁଥିବା ବେଳେ ରାସ୍ତା ଉପରେ ଉତ୍ତ୍ୟକ୍ତ ଜନତା ବସି ରହିଛନ୍ତି, ରାସ୍ତାକୁ ଅବରୋଧ କରିଛନ୍ତି। ପୁରୁଷୋତ୍ତମପୁର ବ୍ରହ୍ମପୁର ମୁଖ୍ୟ ରାସ୍ତା ବର୍ତ୍ତମାନ ସମୟରେ ଅବରୋଧ ରହୁଛି, ଯେଉଁଥିପାଇଁ ଯାନବାହନ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଟାୟାର ଜାଳି ରାସ୍ତାକୁ ଅବରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବାରମ୍ବାର ଏଠି ଦୁର୍ଘଟଣା ଘଟୁଛି। ବେପରୁଆ ଗାଡ଼ି ଚାଳନା ଏକ ପ୍ରମୁଖ କାରଣ ବୋଲି କୁହାଯାଉଛି। ଗାଡ଼ିର ସ୍ପିଡ୍ ଅଧିକ ରହୁଛି, ତା ସହିତ ମଦ୍ୟପାନ କରି ଡ୍ରାଇଭରମାନେ ବାରମ୍ବାର ଟ୍ରକ୍ ଚଳାଉଛନ୍ତି, ଯେଉଁଥିପାଇଁ ନିରୀହ ଲୋକଙ୍କର ଜୀବନ ଯାଉଛି। ଏବଂ ଏ ଦାବି ନେଇ କେମିତି ଏ ସମସ୍ୟାର ସମାଧାନ କରାଯାଉ ଏବଂ ଯାହାର କ୍ଷତି ହୋଇଛି ତାଙ୍କୁ କ୍ଷତିପୂରଣ ଦିଆଯାଉ, ଏ ଦାବି ନେଇ ଲୋକମାନେ ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳୁଛି। ଟ୍ରକ୍ ଧକ୍କାରେ ଜଣଙ୍କର ଜୀବନ ଚାଲିଯାଇଛି। ଅମର ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅମର, ବାରମ୍ବାର ଏଭଳି ଖବର ସାମ୍ନାକୁ ଆସୁଛି ଯେତେବେଳେ ନିଶାସକ୍ତ ଅବସ୍ଥାରେ ଡ୍ରାଇଭର ଗାଡ଼ି ଚଳାଉଛନ୍ତି, ଓଭର ସ୍ପିଡ୍ ରହୁଛି। ଇଏ ସବୁ ଦିଗକୁ ନେଇ ଯେତେବେଳେ ଜଣଙ୍କର ଜୀବନ ଚାଲିଯାଉଛି, ପରବର୍ତ୍ତୀ ସମୟରେ ପୋଲିସ ତ ଆକ୍ସନ ନେଉଛି, କିନ୍ତୁ ସ୍ଥାନୀୟ ଲୋକଙ୍କର ଗୋଟେ ଦାବି କି ତୁରନ୍ତ ଏ ସମସ୍ୟାର ସମାଧାନ କରାଯାଉ, ତୁରନ୍ତ ଏହା ଉପରେ ରୋକ ଲଗାଯାଉ। ବର୍ତ୍ତମାନ ସମୟରେ ଆପଣ କ'ଣ ଦେଖୁଛନ୍ତି ସ୍ଥିତି? ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଜନତା, କ'ଣ କହୁଛନ୍ତି ସେମାନେ?
ନିହାତି ଭାବେ ଦେଖନ୍ତୁ, ସନ୍ଧ୍ୟା ସମୟରେ ଯେତେବେଳେ ଯୋଉ କାଳିଆ ବେହେରା ନାମକ ଯୁବକ ରହିଛନ୍ତି, ସିଏ ଭାଟକୁମୁଡା ଗ୍ରାମର ରହିଥିଲେ। ସିଏ ତାଙ୍କର ଯୋଉ ରାଜମିସ୍ତ୍ରୀ କାମ ରହିଛି, ସେ କାମକୁ ଯାଇଥିଲେ। ଆଉ କାମକୁ ଯେତେବେଳେ କାମରୁ ଘରକୁ ଫେରୁଥିଲେ, ସେଇ ସମୟରେ ଯୋଉ ଭାଟକୁମୁଡା ଗାଁ ରହିଛି, ସେଇ ଗାଁ ନିକଟରେ ବାଇଧର ମନ୍ଦିର ରହିଛି, ମନ୍ଦିର ନିକଟରେ ତାଙ୍କୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ସିଏ ଯେତେବେଳେ ସାଇକେଲରେ ଆସୁଥିଲେ, ସେ ସମୟରେ ଟ୍ରକ୍ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହେଇଥିଲା। ଆଉ ମୃତ୍ୟୁ ହେବା ପରେ ତାଙ୍କୁ ମେଡିକାଲକୁ ନିଆଯାଇଥିଲା, ଯୋଉ ଭାଟକୁମୁଡା ମେଡିକାଲ ରହିଛି, ମେଡିକାଲକୁ ନିଆଯାଇଥିଲା। କିନ୍ତୁ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିବା ପରେ ସ୍ଥାନୀୟ ଲୋକ ମୃତଦେହକୁ ରଖି ଯୋଉ ଭାଟକୁମୁଡା ମେଡିକାଲ ରହିଛି, ମେଡିକାଲ ଆଗରେ ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ ଯୋଉ ବ୍ରହ୍ମପୁର ପୁରୁଷୋତ୍ତମପୁର ମୁଖ୍ୟ ରାସ୍ତା ରହିଛି, ଦୀର୍ଘ ସମୟ ଧରି ଅବରୋଧ ହେଇଥିଲା। କାରଣ ରାସ୍ତାରେ ଟାୟାର ଜାଳି ସେମାନେ ସ୍ଥାନୀୟ ବାସିନ୍ଦା ନିଆଁ ଲଗେଇଥିଲେ। ତାଙ୍କର ଦାବି ରହିଥିଲା ଯେ ସେଇ ଯୋଉ କାଳିଆ ବେହେରା ରହିଛନ୍ତି, ତାଙ୍କ ପରିବାରକୁ କିପରି କ୍ଷତିପୂରଣ ମିଳିବ, ସେଥିନେଇ ଦାବି କରିଥିଲେ। ଏବେ ପର୍ଯ୍ୟନ୍ତ ବର୍ତ୍ତମାନ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ପୁରୁଷୋତ୍ତମପୁର ପୋଲିସ ମଧ୍ୟ ପହଞ୍ଚିଛନ୍ତି। ଉତ୍ତେଜନାକୁ ବର୍ତ୍ତମାନ ବୁଝାସୁଝା କରୁଛନ୍ତି, ଯୋଉ ଉତ୍ତେଜିତ ଲୋକମାନେ ରହିଛନ୍ତି ସେମାନଙ୍କୁ ବୁଝାସୁଝା କରାଯାଉଛି। କିନ୍ତୁ ଗୋଟେ କଥା କହିବା, ଏବେ ପର୍ଯ୍ୟନ୍ତ ଉତ୍ତେଜନା ଲାଗି ରହିଛି, ଉତ୍ତେଜନା ଶାନ୍ତ ହେଇନି। କାରଣ କ୍ଷତିପୂରଣ ପାଇଁ ସ୍ଥାନୀୟ ପ୍ରଶାସନ ବର୍ତ୍ତମାନ ପହଞ୍ଚିନି ସେମାନଙ୍କ ପାଖରେ। ଆଉ କ୍ଷତିପୂରଣ ଯେତେବେଳେ ପର୍ଯ୍ୟନ୍ତ ତାଙ୍କୁ ଲିଖିତ ପ୍ରତିଶ୍ରୁତି ନ ମିଳିଛି, ସେମାନେ
ନିହାତି ଭାବରେ ଯେପର୍ଯ୍ୟନ୍ତ ଲିଖିତ ପ୍ରତିଶ୍ରୁତି ନ ମିଳିଛି ଅମର, ସେ ପର୍ଯ୍ୟନ୍ତ ରାସ୍ତାରୋକ ହଟିବ ନାହିଁ। କ୍ଷତିପୂରଣ ଦେବା ପାଇଁ ଦାବି କରୁଛନ୍ତି ସ୍ଥାନୀୟ ବାସିନ୍ଦା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅମର।